ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଜଣ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁର ପ୍ରତିବାଦରେ ଆଜି କନ୍ଧମାଳ ବନ୍ଦ। ଏ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ପ୍ରତିବାଦରେ ବିରୋଧୀ କଂଗ୍ରେସ ଏବଂ ବିଜେପି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରୁଛନ୍ତି। କଂଗ୍ରେସର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ଆଜି ବନ୍ଦରେ ସାମିଲ ହୋଇଛି। ଦୁଇ ରାଜନୈତିକ ଦଳର ବନ୍ଦ ଡାକରା ଫଳରେ ଜିଲ୍ଲାରେ ଦୋକାନ ବଜାର, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଆଦି ସବୁକିଛି ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି କଂଗ୍ରେସ କର୍ମୀମାନେ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ କନ୍ଧମାଳରେ ଡେରା ପକାଇଛନ୍ତି।
ବାଲିଗୁଡ଼ା ଗୁମୁଡୁମାରେ ଗତ ଶୁକ୍ରବାର ସନ୍ଧ୍ୟାବେଳେ ଯବାନଙ୍କ ଗୁଳିରେ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିମଧ୍ୟରୁ 3 ଜଣ ମହିଳା ଏବଂ ଜଣେ ଶିଶୁ ରହିଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ କଂଗ୍ରେସ ଏହାକୁ ନେଇ ଆଜି କନ୍ଧମାଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ରାଜ୍ୟସ୍ତରୀୟ ନେତା କନ୍ଧମାଳରେ ଡେରା ପକାଇଛନ୍ତି ଏବଂ କେବଳ ସଦର ମହକୁମା ନୁହେଁ, ବାଲିଗୁଡ଼ା ସମେତ ବିଭିନ୍ନ ଅଞ୍ଚଳରେ ବନ୍ଦର ସଫଳତା ମଧ୍ୟ ଦେଖିବାକୁ ମିଳିଛି। ଏବଂ ରାଜ୍ୟସ୍ତରୀୟ ନେତା ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବେ। ଆପଣଙ୍କର ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଏବଂ କ'ଣ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆପଣ ଏଭଳି ବନ୍ଦ ଡାକରା ଦେଇଛନ୍ତି?
ନାଇଁ, ଆପଣ ଜାଣିଛନ୍ତି ଗତ 3 ଦିନ ତଳେ ଯେଉଁଭଳି ଭାବରେ ନିରୀହ 4-5 ଜଣ ଆଦିବାସୀଙ୍କି ଏବଂ ତା ଭିତରେ 3 ଜଣ ମହିଳା ଏବଂ ଶିଶୁ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ମିଥ୍ୟା ଏନକାଉଣ୍ଟର ନାଁ ଦେଇ ଏ ସରକାର ଯେଭଳି ଭାବରେ, ଖାଲି ଏଇଟା ନୁହଁ, ବିଗତ ବର୍ଷ ଭିତରେ ବାରମ୍ବାର ଆଦିବାସୀମାନଙ୍କ ଉପରେ, ନିରୀହ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର କରୁଛି ଏବଂ ତାଙ୍କୁ ହତ୍ୟା କରୁଛି, ତାରି ପ୍ରତିବାଦରେ ଏ ଚରମ ସୀମାରେ ପହଞ୍ଚିଛି। ସେଇଥିପାଇଁ ଏଇ ଯେଉଁ ଗୁମୁଡୁମାରେ ଯେଉଁ ଘଟଣା ଘଟିଲା, ତାରି ପ୍ରତିବାଦରେ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ଯେଉଁ ଡାକରା ଦେଇଛି 12 ଘଣ୍ଟିଆ ବନ୍ଦ, ତାକୁ ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ଆର ସଭାପତି ପ୍ରସାଦ ହରିଚନ୍ଦନ ଘୋଷଣା କରିଛନ୍ତି, ସମର୍ଥନ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତ କଂଗ୍ରେସ କର୍ମୀମାନଙ୍କ ସହାୟତାରେ ଆଜି ଏ ବନ୍ଦ ପ୍ରାର୍ଥନା କରୁଛୁ। ଅଭୂତପୂର୍ବ ସମର୍ଥନ ମିଳୁଛି। ଖାଲି ବାଲିଗୁଡ଼ା ନୁହଁ, ଫୁଲବାଣୀରେ ମଧ୍ୟ, ସଦର ମହକୁମାରେ, ରାଇକିଆରେ, ଫିରିଙ୍ଗିଆରେ, ସବୁ ଅଞ୍ଚଳରେ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କର ଏଇ ଯେଉଁ ନବୀନ ସରକାରର, ବିଜେଡ଼ି ସରକାର ଯେଉଁ ଅନ୍ୟାୟର ପ୍ରତିବାଦରେ ଆଜି ଅଭୂତପୂର୍ବ ସମର୍ଥନ ମିଳୁଛି ଏବଂ ବନ୍ଦ ସଫଳ ହେଇଛି। ଏବଂ ଆ ପାଖରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯାହା କଂଗ୍ରେସ ଦାବି କରୁଛି ଯଦି ନ ନିଆଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ମା ମାନେ, ସାଧାରଣ ଯୁବକମାନେ ଏ ବନ୍ଦରେ ସଫଳ ହେଇଛନ୍ତି, ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ଏ ପ୍ରତିବାଦକୁ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ସେ ଆହୁରି ଭୟଙ୍କର ହେବ। ଏବଂ ସାରା କନ୍ଧମାଳ ଜିଲ୍ଲା ଯେଉଁଭଳି ଭାବରେ ଅଭୂତପୂର୍ବ ସମର୍ଥନ ଦେଖାଇଛି, ଏଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଏ ଅନ୍ୟାୟ ପ୍ରତିବାଦରେ ଆଉ ନବୀନ ପଟ୍ଟନାୟକର ବିଜେଡ଼ି ସରକାରର ନିସ୍ତାର ନାହିଁ।
ଆଦିବାସୀ ଲୋକମାନେ ଜଙ୍ଗଲରେ ରହିବା କ'ଣ ଅପରାଧ? ଆଉ ସେମାନେ ଯଦି ଜଙ୍ଗଲରେ ରହିବେ, ସେମାନଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କରାଯିବ, ତାହା କ'ଣ ଗଣତନ୍ତ୍ରର ପଦ୍ଧତି? ତେଣୁ ମୁଁ ଆପଣମାନଙ୍କୁ ଦାବି କରୁଛି ପ୍ରେସ୍ ଜରିଆରେ, ମୁଁ ଆଜି ଆପଣମାନଙ୍କ ନିଜେ ଅନୁଭବ କରିଛନ୍ତି, କାଲି ନିଜେ ସେଇ ସ୍ଥାନକୁ ଯାଇ, ଗୁମୁଡୁମା ଯାଇକରି ଆପଣ ନିଜେ ବୁଲି ବୁଲି ପ୍ରତ୍ୟେକ ଘର ଦେଖିଛନ୍ତି। ତେଣୁ ସେଇ ଆଦିବାସୀ ଲୋକମାନଙ୍କୁ ଯଦି ଏହି ପ୍ରକାର ଭାବରେ ନିର୍ମମ ହତ୍ୟା କରାଯାଏ, ତାହେଲେ ସେ ସ୍ୱତଃପ୍ରବୃତ୍ତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେ ଆଜି ଇସ୍ତଫା ଦେବା କଥା। ମୁଁ ଆଜି କାଲି ତାଙ୍କୁ ଆହ୍ୱାନ କରିଛି ଯେ ମୁଁ ନିମନ୍ତ୍ରଣ ଜଣେଇଛି, ଗୁମୁଡୁମା ଯାଇ ସେଇ ଆଦିବାସୀ ପରିବାରମାନଙ୍କୁ, ସେଇ ଦଳିତ ପରିବାରମାନଙ୍କୁ ସେ ଆସି ଦେଖନ୍ତୁ। ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ସେ ଆମକୁ ସ୍ନେହ କରନ୍ତି, ଆଦିବାସୀମାନଙ୍କୁ ଯଦି ସେ ପ୍ରେମ କରୁଛି ବୋଲି କହୁଛନ୍ତି, ସେ ଗୁମୁଡୁମା ଯାଆନ୍ତୁ। ଆପଣମାନେ ଯେମିତି ଗଲେ, ମୁଁ ଯେମିତି ଗଲି, ହଜାର ହଜାର ଲୋକ ଯେମିତି ଗଲେ, ସେ ସହାନୁଭୂତି ପ୍ରକାଶ କରନ୍ତୁ। ସେଇଠୁ ମୁଁ ଜାଣିବି ସେ ପ୍ରକୃତରେ ଆଦିବାସୀମାନଙ୍କୁ ପ୍ରେମ କରୁଛନ୍ତି। ଯଦି ସେ ବ୍ୟତିକ୍ରମ କରୁଛନ୍ତି, ଯାଉନାହାନ୍ତି, ତାହେଲେ ସେ ସମଗ୍ର ଆଦିବାସୀ ସମାଜକୁ ଧ୍ୱଂସ କରିବା ପାଇଁ ଏବଂ ଜଙ୍ଗଲ ଅଧିକାର ଆଇନକୁ, ଜଙ୍ଗଲ ଅଧିକାର ଆଇନକୁ ସେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି, ତାହା ସ୍ପଷ୍ଟ ଦିବାଲୋକରେ ଆପଣମାନେ ପ୍ରମାଣିତ କରନ୍ତୁ। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଏବଂ ଏ ଜୁଡ଼ିସିଆରୀ ଇନକ୍ୱାରି କିଛି ନୁହଁ, ମାତ୍ର 2 ବର୍ଷ ପାଇଁ, 2 ବର୍ଷ ପରେ ସମସ୍ତଙ୍କ ମନରୁ ଲିଭି ଯାଇଥିବା ସମୟରେ ସେଟା ପ୍ରକାଶ ପାଇବ। ତେଣୁ ମୁଁ ତାଙ୍କୁ ନିବେଦନ କରୁଛି, 2 ବର୍ଷର ଇନକ୍ୱାରିକୁ ଆମେ ଚାହୁଁନୁ, ସେ ଯାଇ ଦେଖନ୍ତୁ ଏବଂ ଆଦିବାସୀମାନଙ୍କର ସମସ୍ୟା, ଅଭାବ ମଧ୍ୟରେ ରହିଥିବା ସମସ୍ୟାକୁ ବୁଝନ୍ତୁ। ଏହା ମୋ ଦୃଢ଼ ଦାବି, ଆପଣମାନଙ୍କ ଜରିଆରେ, କନ୍ଧମାଳୀବାସୀଙ୍କ ଜରିଆରେ ଦାବି ଉପସ୍ଥାପନ କରୁଛି। ଧନ୍ୟବାଦ।
କଂଗ୍ରେସ ଯେଭଳି ସରକାରଙ୍କ ଉପରେ ବସିଛି ଏବଂ ନବୀନ ପଟ୍ଟନାୟକଙ୍କୁ ଏହାର ଉତ୍ତରଦାୟୀ କରୁଛି ଏବଂ ନବୀନ ପଟ୍ଟନାୟକ ସେହି ଅଞ୍ଚଳକୁ ଯାଇ ପରିବାର ଲୋକଙ୍କୁ ଭେଟିବା ପାଇଁ କହୁଛି। ବାଲିଗୁଡ଼ାରୁ ସାଗର ପାଢ଼ୀଙ୍କ ସହ ସନ୍ତୋଷ ଦାସ, କନକ ନ୍ୟୁଜ୍।
କେମିତି ରହିଛି କନ୍ଧମାଳରେ ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ ଅଛନ୍ତି ବାଲିଗୁଡ଼ାରେ। ସତ୍ୟଜିତ, କେମିତି ଅଛି ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ମୁଁ କହିବା ପୂର୍ବରୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ ସାଗରଙ୍କୁ କହିବି ସିଧାସଳଖ ବାଲିଗୁଡ଼ା ସେଇ ଦୃଶ୍ୟ ଦେଖାଏ, ବାଲିଗୁଡ଼ା ଛକର ଦୃଶ୍ୟ ଦେଖେ। ଦେଖିବା ଟାୟାରରେ ନିଆଁ ଲାଗିଛି ଏବଂ କିଭଳି ବନ୍ଦର ପ୍ରଭାବ କେତେ ଦୂର କନ୍ଧମାଳ ଜିଲ୍ଲାରେ ପଡ଼ିଛି ଆଉ ବାଲିଗୁଡ଼ାରେ କେତେ ଦୂର ଏହାର ପ୍ରଭାବ ପଡ଼ିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି କି ଆକୁ ନେଇକି ଦୁଇ ଦଳ, କଂଗ୍ରେସ ହଉ କି ବିଜେପି ହଉ, ଦୁଇ ଦଳ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଆଉ ସେମାନଙ୍କ ଗୋଟିଏ ଦାବି ରହିଛି କି ଆଦିବାସୀଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ ଦରକାର। ସେ କିଭଳି ନ୍ୟାୟ ରହିଛି, କାହିଁକି ଏ ଆନ୍ଦୋଳନ ରହିଛି, ଚାଲ ସିଧାସଳଖ ସେଇ ନେତାମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆନ୍ଦୋଳନ ଯେଉଁ ଆଜି କଂଗ୍ରେସ ଡାକରା ଦେଇଛି, ଆଜି ରାଜରାସ୍ତା କଂଗ୍ରେସ ଓହ୍ଲେଇଛି, ରାସ୍ତାଘାଟରେ ନିଆଁ ଜଳୁଛି, ତେବେ ଏଇ ନିଆଁ ଜଳିବାର ପଛ ରହସ୍ୟ କ'ଣ ରହିଛି?
ନାଇଁ, ଯେଉଁଭଳି ଭାବରେ ଲଗାତାର ଭାବରେ ଏ ବିଜେଡି ସରକାର ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି, ଆଦିବାସୀ ଦଳିତମାନଙ୍କୁ ଶୋଷଣ କରୁଛି ଏବଂ ହତ୍ୟା କରୁଛି, ଏବଂ ଏଠି ନୂଆପଡ଼ାରେ, କଳାହାଣ୍ଡିରେ, ଏଠି କନ୍ଧମାଳରେ ଯେଉଁଭଳି ଭାବରେ 5 ଜଣ, 3 ଦିନ ତଳେ 5 ଜଣ ନିରୀହ ଆଦିବାସୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି, ଅଭୂତପୂର୍ବ ସମର୍ଥନ ମିଳୁଛି। ଆମେ ଚାହୁଁଛୁ ଯେଉଁମାନେ ମିଥ୍ୟା କାଉଣ୍ଟର ଆଳରେ ଏ ସରକାର ପୋଲିସ ଲଗେଇ ଯେଉଁଭଳି ଭାବରେ ଜନସାଧାରଣଙ୍କୁ, ବିଶେଷ ଭାବରେ ଆଦିବାସୀ, ନିରୀହ ଆଦିବାସୀ ଖଟିଖିଆ ମୂଲିଆଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଛି, ସେମାନଙ୍କୁ ନ୍ୟାୟ ମିଳିବା ଦରକାର।
ସେମାନଙ୍କୁ ନ୍ୟାୟ ମିଳିବା ଦରକାର। ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି ଗତ 8 ତାରିଖ ରାତିରେ ଯେଉଁ କାଳ ରାତି ଥିଲା, ସେଦିନ 5 ଜଣ ଲୋକମାନେ ଗୋଟେ ପରେ ଗୋଟେ ଟଳି ପଡ଼ିଥିଲେ ପୋଲିସ ଗୁଳିରେ। ତେବେ ସେମାନଙ୍କୁ କିଭଳି ନ୍ୟାୟ ମିଳିବ? କାରଣ 5 ଲକ୍ଷ ଟଙ୍କା ପାଇଁ ସେ ପରିବାର ମାନେ ତାଚ୍ଛଲ୍ୟ କରିଛନ୍ତି। କାରଣ 5 ଲକ୍ଷ ଟଙ୍କା ତାଙ୍କ ପରିବାରର ଆତ୍ମୀୟ ସ୍ୱଜନଙ୍କୁ ଯେଉଁ ଛଡ଼େଇ ନେଇଛି, ତା ଖୁସି ସେ କେବେ ଫେରି ଆସିପାରିବ ନାହିଁ। ଯେଉଁ ଅନ୍ୟାୟ ହେଇଛି ସେମାନଙ୍କ ପ୍ରତି, ତାର ପ୍ରତିବାଦ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ବାଲିଗୁଡ଼ାରୁ ଆରମ୍ଭ କରି କନ୍ଧମାଳ ଯାଏଁ ସବୁଆଡ଼େ ଯେମିତି ନିଆଁ ଜଳୁଛି, ଖାଲି କଂଗ୍ରେସ ନୁହଁ, ବିଜେପି ଏଥିରେ ସାମିଲ ହେଇଛି, ସମସ୍ତେ ସାମିଲ ହେଇଛନ୍ତି। କ'ଣ କହିବେ ଆପଣ, କିଭଳି ଆନ୍ଦୋଳନ ତେଜୁଛି ଆଉ ଦାବି କ'ଣ ରହିଛି?
ଆମ ଦାବି ରହିଛି ଯେ ଯେଉଁ ଦାବି ଆମେ ଜିଲ୍ଲା ପ୍ରଶାସନ ଆଗରେ ରଖିଥିଲୁ ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାମଗ୍ରିକ ଭାବେ ଯେଉଁ 5ଟି ପରିବାର ଲୋକମାନେ ଆଜି ସେ ମୃତ୍ୟୁର ଶିକାର ହୋଇଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ସେମାନଙ୍କୁ ପ୍ରତ୍ୟେକ ପରିବାରକୁ ଥଇଥାନର ବ୍ୟବସ୍ଥା କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପ୍ରିୟ ଜିଲ୍ଲାରେ ସିଆରପିଏଫ୍ ନାଁରେ ଆମକୁ ଯେଉଁ ହତ୍ୟା କରାଯାଉଛି, ଆମେ ତେଣୁ ଦାବି କରୁଛୁ ସିଆରପିଏଫ୍ ଆମର ସୁରକ୍ଷା ବାହିନୀର ଆବଶ୍ୟକତା।
ଗୋଟେ କଥା ଆପଣ କହିବେ କି ଯେତେବେଳେ ସେଇ ପରିବାର ମାନଙ୍କ ଉପରେ କାଲି ଯେତେବେଳେ ସେମାନଙ୍କ ଜୁଇରେ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ବଡି ଜଳୁଥିଲା, ସେତେବେଳେ ସେମାନଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ଲୋକମାନେ ପହଞ୍ଚୁଥିଲେ, କିନ୍ତୁ ସରକାର କଳର କୌଣସି ଅଫିସର ପହଞ୍ଚି ନଥିଲେ କି ସରକାର ଦଳର କୋଉ ରାଜନୈତିକ କୌଣସି ନେତା ପହଞ୍ଚି ନଥିଲେ, ତାକୁ ନେଇ କ'ଣ କହିବେ? ଏଠାକାର ବିଧାୟକ ବି ସେମାନଙ୍କ ପାଖରେ ପହଞ୍ଚି ନଥିଲେ, ଯେଉଁ ଅଭିଯୋଗ ଆପଣମାନେ କରୁଛନ୍ତି ତାପରେ କ'ଣ କହିବେ?
ଆପଣ ଦେଖନ୍ତୁ, ଆମେ ଆମ ଜାତୀୟ କଂଗ୍ରେସ ତରଫରୁ ଆମେ ଯେଉଁ ମୃତକଙ୍କ ପରିବାର, ଯେଉଁ ଆଦିବାସୀ ନିରୀହ ଆଦିବାସୀମାନଙ୍କ ପାଖକୁ ଆମେ ଯାଇଥିଲୁ, ଏ ନରହନ୍ତା ନବୀନ ସରକାରର କୌଣସି ଚେଲା ଚାମୁଣ୍ଡା କି କୌଣସି ସରକାରୀ ପ୍ରଶାସନ ମଧ୍ୟ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ତାଙ୍କୁ ଯେଉଁ ସହାୟତା ଘୋଷଣା କରିଛନ୍ତି। ଏ କ'ଣ ଆଦିବାସୀର ମୁଣ୍ଡ କ'ଣ 5 ଲକ୍ଷ? ମୁଁ କେବେ ବି ବରଖାସ୍ତ କରିବୁ ନାହିଁ। ମୁଁ ଜାତୀୟ କଂଗ୍ରେସ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଇଏ ଜବାବ କଡ଼ା ପ୍ରତିବାଦ କରିବ ଏବଂ ତାଙ୍କୁ ଆଗାମୀ ଦିନ ପାଇଁ ଇଏ ଶ୍ରମିକମାନଙ୍କ ପାଇଁ ମର୍ଡର କରିଛି, ଶ୍ରମିକମାନଙ୍କର ଆତ୍ମା, ଶ୍ରମିକମାନଙ୍କୁ ହତ୍ୟା କରିଛି, ଏ ଶ୍ରମିକ ହନ୍ତା ନବୀନ ସରକାରକୁ କେବେ ବରଖାସ୍ତ କରିବୁ ନାହିଁ। ତାଙ୍କୁ
ତେବେ ଆପଣମାନେ ଦେଖିପାରୁଥିବେ ସାଧାରଣ ଲୋକମାନଙ୍କ ଭିତରେ ବି ଯେଉଁ ଆକ୍ରୋଶ ଭାବ ରହିଛି ତା ପୁରାପୁରି ଜଣାପଡୁଛି। କାରଣ ବାଲିଗୁଡ଼ାରେ ଆପଣ ଦେଖୁଛନ୍ତି କିଭଳି ସିଏ ଅସନ୍ତୋଷ ଦେଖାଯାଉଛି। ସଂଗ୍ରାମ, ରାସ୍ତାଘାଟରେ ନିଆଁ ଜଳୁଛି, ଟାୟାର ଜଳାଉଛି। 7 ପ୍ଲାଟୁନ ପୋଲିସ ଫୋର୍ସକୁ ବାଲିଗୁଡ଼ା ଅଞ୍ଚଳ ହିଁ ମୁତୟନ କରିଛନ୍ତି। ଆଉ କହିବାକୁ ଗଲେ ଏସ୍ପି ବି, ଖୋଦ୍ ଏସ୍ପି ବି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ବିଜେପି ବି ସମର୍ଥନ ଦେଇଛି। ଆଜି ଗୋଟେ ଦଳ ନୁହଁ, ଦୁଇ ଦୁଇ ଦଳ ଏମାନେ ସାମିଲ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ହଉ କି ବିଜେପି ହଉ ଯୋଜନା କରୁଛନ୍ତି। ଆସନ୍ତାକାଲି ବିଜେପି ପକ୍ଷରୁ ବି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆନ୍ଦୋଳନ ହେବାର ବ୍ୟବସ୍ଥା ରହିଛି। ତେବେ ଆପଣମାନେ କ'ଣ କହିବେ, କିଭଳି ଆନ୍ଦୋଳନକୁ ଆଗାମୀ ଦିନ ଆହୁରି ତେଜିବାକୁ ଚାହିଁବେ?
ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଜନ ଆନ୍ଦୋଳନ ସୃଷ୍ଟି ହେଲାଣି, ଆଗାମୀ ଦିନରେ ଭୟଙ୍କର ବି ହେବ। ସାମାନ୍ୟ ଆମର ଯୁବ କଂଗ୍ରେସ ପିଲାମାନେ ଗୋଟେ ଅଣ୍ଡା ମାଡ଼ ମାରିଲେ ନବୀନ ପଟ୍ଟନାୟକକୁ, ତାକୁ 302 ଲାଗୁଛି। ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କ ଇସାରାରେ ଏସ୍ଓଜି ଯବାନ ଆମର ମୋର ବ୍ଲକ ବାଲିଗୁଡ଼ା ବ୍ଲକର ଗୁମୁଡ଼ୁମାହା ଗ୍ରାମର ତିନୋଟି ମହିଳା
ଜଣଙ୍କୁ ହତ୍ୟା କରିଥିଲେ। ତେବେ ମୁଁ ଏପଟେ ଦେଖିବାକୁ ଚାହିଁବି, କ୍ୟାମେରା ସାଗରଙ୍କୁ କହିବି ଭିଜୁଆଲ ଦେଖେଇବେ କି ବିଜେପି ପକ୍ଷରୁ ବି ଆନ୍ଦୋଳନ ତେଜିଛି ଏବଂ ବିଜେପି ରାଜରାସ୍ତାକୁ ଓହ୍ଲେଇଛି। ଆଉ ବିଜେପି ପକ୍ଷରୁ ଦେଖିପାରୁଥିବେ କି ସଂଗ୍ରାମ କି ଟାୟାର ଜଳା ହେଉଛି, ରାଜା ବିକ୍ଷୋଭ କରାହେଉଛି। ଆଉ ବିଜେପି ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଛି ସେ ଗୋଟେ ପଟେ ସଫଳ ହେଉଛି। ଆଉ ଗୋଟେ କଥା ହେଲା ସଂଗ୍ରାମ କି ଏଇ ଯୋଉ 5 ଲକ୍ଷ ଟଙ୍କା ଅନୁଦାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ କଳର ହୁଅନ୍ତୁ କି ସରକାରୀ ଦଳର କୌଣସି ରାଜନୈତିକ ନେତାମାନେ ଏପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ ସେଇ ପରିବାରଙ୍କ ପାଖରେ, ସେମାନଙ୍କୁ ସହାନୁଭୂତି ଦେଲେ ନାହିଁ, ଯୋଉଟାକି କ୍ଷୁବ୍ଧ ଅଛନ୍ତି ସେଇ ଅଞ୍ଚଳର ଲୋକ। କାରଣ ଜଙ୍ଗଲ ଜମି ଉପରେ ଆଦିବାସୀ ଲୋକମାନେ। ଏବେ ଆମ ପାଖରେ ଅଶୋକ ସାହୁ ଅଛନ୍ତି, ତ କ'ଣ କହିବେ? ଆପଣ ବି ନିଜେ ସାମିଲ ହେଇଛନ୍ତି ଆଜିର ଆନ୍ଦୋଳନ ଉପରେ, ଆପଣ କ'ଣ କହିବେ? କିଭଳି ବିଜେପି ନିଜର ମତ ରଖୁଛି, କିଭଳି ବିଜେପି ଆଜି ଆନ୍ଦୋଳନ କରୁଛି?
ଭାରତୀୟ ଜନତା ପାର୍ଟି ବାରମ୍ବାର ନବୀନ ସରକାର ବିରୋଧ କରି ଆସିଛି। ନବୀନ ସରକାର ଗରିବ ମାରଣ ନୀତି କରୁଛି। ନବୀନ ସରକାର ଯେବେଠୁ ହେଲା ଆଦିବାସୀ ଏବଂ ଦଳିତମାନଙ୍କର ବିରୁଦ୍ଧରେ ଯେଉଁ ସବୁ ଯୋଜନା କରୁଛି। ଆଜି ମାଓବାଦୀ ହାତରେ ବନ୍ଧୁକ ଅଛି, ଆଜି ପୋଲିସ ହାତରେ ବନ୍ଧୁକ ଅଛି, ଦୁଇଟା ଯାକ ବନ୍ଧୁକ ଫୁଟୁଛି ଗରିବ ଲୋକଙ୍କ ଉପରେ। ଆଜି ଯେଉଁ ଶିଶୁଟା ମଲା, 2 ବର୍ଷର ଶିଶୁ, ତାର ମା ଯେଉଁ ଆଜି ହସ୍ପିଟାଲରେ ପଡ଼ିଛନ୍ତି, ଯେଉଁ 3ଟା ମହିଳା ମଲେ, ଯେଉଁ ଆମର ପୂର୍ବତନ ନାୟବ ସରପଞ୍ଚ ମଲେ, ସେମାନେ କ'ଣ ମାଓବାଦୀ? ଏପଟେ ମାଓବାଦୀ ଆମକୁ ହତ୍ୟା କରୁଛି। ଗତ ବର୍ଷ ଜୁଲାଇ ମାସରେ ଆମର ଯେଉଁ ଜଣେ କାର୍ଯ୍ୟକର୍ତ୍ତା ମରିଗଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ଦେଇନି ନବୀନ ସରକାର।
ଗୋଟେ କଥା ସାର୍ କହିବେ କି ଯୋଉ ଏସବୁ ଯବାନ ମାନେ ଗୁଳି କରିଥିଲେ କିଭଳି ତଦନ୍ତ ହେବା ଦରକାର, କିଭଳି ତାହା ପ୍ରମାଣ ସ୍ପଷ୍ଟ ଏପର୍ଯ୍ୟନ୍ତ ସରକାର କଲେ ନାହିଁ, ତାପରେ ଆପଣ କ'ଣ କହିବେ?
ଏମାନଙ୍କୁ ତୁରନ୍ତ ଗିରଫ କରିବା ଆବଶ୍ୟକ ଥିଲା। ବର୍ତ୍ତମାନ ବି ସମୟ ଅଛି, ସେମାନଙ୍କର ଫୌଜଦାରୀ ମକଦ୍ଦମା ରୁଜୁ କରି ସେମାନଙ୍କୁ ଗିରଫ କରିବା ଦରକାର।
ଯଦି ନହେଲେ ଆଗାମୀ ଦିନରେ ବିଜେପିର କିଭଳି ଭୂମିକା ରହିବ ଏ ଅଞ୍ଚଳ ପାଇଁ? ଆଉ ଯେହେତୁ ଆପଣଙ୍କର ଜଣେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତେବେ ସେ ତାଙ୍କର କ'ଣ ଭୂମିକା ରହୁଛି?
ଶୁଣନ୍ତୁ, ଆମର ଯିଏ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ସେ କେନ୍ଦ୍ରରୁ National Commission for Scheduled Tribes ଯେ ଡକ୍ଟର ଆର୍ ରାମ ଅଛନ୍ତି, ଓରାମ ଅଛନ୍ତି, ତାଙ୍କୁ ପଠାଉଛନ୍ତି। ସେ ଆସୁଛନ୍ତି ଆଜି, ସେ ପହଞ୍ଚିବ ଭୁବନେଶ୍ୱରରେ, ସେ ଆସିବେ କନ୍ଧମାଳକୁ। କଥା ହେଉଛି ଭାରତ ସରକାର, ମୋଦି ସରକାର ସବୁ କଥାରେ ନଜର ରଖୁଛନ୍ତି। ଏଟା ଯେଉଁ ଭଳିଆ ସବୁ ନୀତି ଚାଲିଛି, ଆଜି ପର୍ଯ୍ୟନ୍ତ ମାଓବାଦୀମାନଙ୍କୁ ଦମନ କରିପାରିଲେନି ନବୀନ ସରକାର। ବାରମ୍ବାର କେନ୍ଦ୍ରକୁ ଦାୟୀ କରୁଥିଲେ। କେନ୍ଦ୍ର ସରକାର ବିଏସ୍ଏଫ୍, ସିଆରପିଏଫ୍ ଯବାନ ଉପରେ 8-10ଟା ବାଟାଲିୟନ ଏଠି ଅଛନ୍ତି, କିନ୍ତୁ ଏ ବାଟାଲିୟନ ମାନଙ୍କୁ ସେ ଠିକ ଭାବେ ଉପଯୋଗ କରିପାରୁନାହିଁ।
ବାଟାଲିୟନ ମାନଙ୍କୁ ଠିକ ଭାବେ ଉପଯୋଗ କରିପାରୁନାହାନ୍ତି ରାଜ୍ୟ ସରକାର, ତାହା ସିଧାସଳଖ ଅଶୋକ ସାହୁ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୁଁ ଦେଖିବାକୁ ଚାହିଁବି ସାଗରଙ୍କୁ କହିବି କି ବିଜେପି ରାଜରାସ୍ତାକୁ ଓହ୍ଲେଇଛି, ବିଜେପିର ଶତାଧିକ କର୍ମୀମାନେ ନିଜ ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। ଆଉ ଏ ଯୋଉ ଆନ୍ଦୋଳନ ହେଇଛି, ତେବେ ଆଉ ବଡ଼ କଥା ହେଉଛି ଆମ ପାଖରେ ଜଣେ ପୂର୍ବତନ ବିଧାୟକ ଅଛନ୍ତି, କ'ଣ କହିବେ ଆପଣ? କ'ଣ କହିବେ ଆପଣ ବି ଯେତେବେଳେ ବିଧାୟକ ଥିଲେ, ଏବେ କ'ଣ ସିଚୁଏସନ ଅଛି? ଏବେ ଏଠାକାର ସିଚୁଏସନ ଦେଖୁଛନ୍ତି ଆପଣ, ଆଦିବାସୀଙ୍କ ଉପରେ ଗୁଳି ଚାଳନ ହେଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏସବୁ ଯବାନମାନଙ୍କ ଉପରେ, କେବଳ ମାମଲା ରୁଜୁ ହେଲା। ତ ଆପଣ ଆକୁ କୋଉ ଆଖିରେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି କନ୍ଧମାଳ ଜିଲ୍ଲା ପାଇଁ ଦୁର୍ଭାଗ୍ୟଜନକ। ଯେଉଁ ଏବେ ଯେଉଁ ଘଟଣା ଘଟିଛି, ଗୋଟିଏ ଘଟଣା ନୁହଁ, ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏଭଳିଆ ଘଟଣା ଘଟୁଛି। ନବୀନ ସରକାର କେବଳ ଆଦିବାସୀମାନଙ୍କ ନାଁରେ ଆଦିବାସୀମାନଙ୍କୁ ମୁଁ ଉପକାର କରୁଛି କଥା କହିକି ବାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଆଦିବାସୀମାନଙ୍କର ବିରୋଧୀ ଏବଂ ଏଠି ନିରୀହମାନଙ୍କର ବିରୋଧୀ। ମାଓବାଦୀ ଦମନ ନାଁରେ ଆଦିବାସୀମାନଙ୍କୁ ଏପର୍ଯ୍ୟନ୍ତ ମାନେ ବିରୋଧ କରୁଛନ୍ତି। ଖାଲି ଏଇ ଯେଉଁ ଘଟଣା ଘଟିଛି ପରମ୍ପରାରେ ୟା ନୁହଁ, ଅତୀତରେ
ମାଓବାଦୀ ସରକାର ଆଦିବାସୀମାନଙ୍କ ବିରୋଧୀ। ତେବେ ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଇଏ ଯେଉଁ ଆନ୍ଦୋଳନ ତେଜିଛି କେବଳ ଏଠୁ ନୁହଁ, ପୁରା ସାରା ଓଡ଼ିଶାରେ ତେଜିବ ବୋଲି ଯାହା ବିଜେପି କହୁଛି, କଂଗ୍ରେସ କହୁଛି। ତେବେ କିଭଳି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ରହିବ କାର୍ଯ୍ୟ ରହିବ, କିଭଳି ଏଇ ଯେଉଁ ନିରୀହ ଆଦିବାସୀ ପରିବାର ପ୍ରତି ସେ ନ୍ୟାୟ ଦେବେ, ତା ଆଗାମୀ ଦିନରେ ଜଣାପଡ଼ିବ। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ ଏବଂ ଆଲୋଚନା କରିଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ। ଗୋଟିଏ କଥା ସ୍ପଷ୍ଟ ଯେ 5 ଜଣଙ୍କୁ ହତ୍ୟାର ପ୍ରତିବାଦ ଧୀରେ ଧୀରେ ଉଗ୍ର ରୂପ ନେବାରେ ଯାଉଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସାରା ରାଜ୍ୟରେ ଲୋକେ ତାତିଛନ୍ତି ଏ ଘଟଣାକୁ ନେଇ ଏବଂ ଖାସ୍ ପ୍ରଭାବ ପଡ଼ିଛି ସେହି ଜିଲ୍ଲାରେ ଯେଉଁ ଜିଲ୍ଲାରେ ଘଟିଛି ଏ ଘଟଣା, କନ୍ଧମାଳରେ। ଏବଂ ଗୋଟେ କ୍ୱଚିତ ଘଟଣାକ୍ରମ ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟରେ, ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ଗୋଟିଏ ଘଟଣାକୁ କେନ୍ଦ୍ର କରି ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି।
ଆନ୍ଦୋଳନ ଉଗ୍ର ରୂପ ଧାରଣ କଲାଣି, ଜନସାଧାରଣ ସାମିଲ ହେଲେଣି ଆନ୍ଦୋଳନରେ ଏବଂ ଆଜି କନ୍ଧମାଳ ଜିଲ୍ଲାକୁ ବନ୍ଦ କରିଛନ୍ତି ଏ 5 ଜଣ ହତ୍ୟାର ନିନ୍ଦା କରିକି। ଏବଂ ଲୋକେ ଗ୍ୟାରେଣ୍ଟି ଚାହୁଁଛନ୍ତି ଯେ ଏଭଳି ବର୍ବର କାଣ୍ଡ ଆଗାମୀ ଦିନରେ କୌଣସି ଉପାୟରେ ମଧ୍ୟ ହେବ ନାହିଁ, ପୋଲିସ କରିବ ନାହିଁ। ଏବଂ ଯେଉଁ ଷଡ଼ଯନ୍ତ୍ର ଚାଲିଛି ନବୀନ ସରକାରର ଯେ ଜଙ୍ଗଲ ଜମିକୁ ଅଧିକାର କରିବା ପାଇଁ, ଆଦିବାସୀମାନଙ୍କୁ ଭୟଭୀତ କରି ହତ୍ୟା କରିବା ପାଇଁ, ସେମାନଙ୍କୁ ଜଙ୍ଗଲରୁ ବାହାର କରିକି ସେ ଜଙ୍ଗଲ ଜମିକୁ ଟେକି ଦେବା ପାଇଁ ଶିଳ୍ପପତିଙ୍କ ହାତରେ, ତା କେବେ ମଧ୍ୟ ସଫଳ କରିବା ଦିଆଯିବ ନାହିଁ। ଏବଂ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଏସ୍ପି ଏବଂ ଡିଆଇଜି, ଏ ଦୁଇ ଜଣଙ୍କ ବିରୁଦ୍ଧରେ ମର୍ଡର କେସ୍ ହେଉ, 302 ଦଫା ଲାଗୁ ଏବଂ ସେମାନଙ୍କୁ ଗିରଫ କରାଯାଉ।